ଯୋଗ ଶାସ୍ତ୍ରରେ ପତଞ୍ଜଳି ଋଷି କହୁ କହୁ କହିଲେ, କ୍ଲେଶ କର୍ମ ବିପାକ ଆଶୟ ଅପରାମୃଷ୍ଟ ପୁରୁଷ ବିଶେଷ ଈଶ୍ୱର। ଯାହା ପାଖରେ ସୃଷ୍ଟିରେ ଟିକେ ବି କ୍ଲେଶ ନାହିଁ, ପଞ୍ଚକ୍ଲେଶା ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ, ଅଭିନିବେଶ, ଏଗୁଡ଼ାକ ଗଲତର ଆଲୋଚନା ବି ହେଇଥିଲା। ଈଶ୍ୱରଙ୍କର କିଛି କ୍ଲେଶ ନାହିଁ। ତମର ସୁଖ ଅଛି, ଦୁଃଖ ଅଛି, ତମର ଭୋକ ଅଛି, ପ୍ୟାସ ଅଛି, ତମର ମରଣ ଅଛି, ଜନ୍ମ ଅଛି, ତମର କର୍ମ ଅଛି, ସଂସ୍କାର ଅଛି, ଭୋଗ ଅଛି, ବିଳାସ ଅଛି, ବ୍ୟସନ ଅଛି, ତମର ପାପ ଅଛି, ପୁଣ୍ୟ ଅଛି। ଈଶ୍ୱରଙ୍କର ଏସବୁ କିଛି ନାହିଁ। ତାଙ୍କର ଅବିଦ୍ୟା ଜ୍ଞାନ ନାହିଁ। ଆମେ ମନଟାକୁ କେବେ ବୁଦ୍ଧି ବୋଲୁଛେ, କେବେ ବୁଦ୍ଧିଟାକୁ ମନ ବୋଲୁଛେ, କେବେ ମନ ବୁଦ୍ଧିକୁ ଆତ୍ମା ଭାବୁଛେ, କେବେ ଆତ୍ମାଟାକୁ ମନ ବୋଲି ଭାବୁଛେ, କେବେ ଶରୀରଟା ଚେତନ ଭାବୁଛେ, କେବେ ଶରୀରଟା କ'ଣ ଭାବୁଛେ। ଏ ଶରୀର ନଶ୍ୱର, ଏଇଟା ନଷ୍ଟ ହେଇଯାଏ, ଏଇଟା ଚିରସ୍ଥାୟୀ ଭାବୁଛେ। ଏମିତି ବହୁତ ପ୍ରକାର ଭ୍ରମ ଜ୍ଞାନ ଅଛି। ଯେଉଁଟା ଜଡ଼କୁ ଚେତନ, ଚେତନକୁ ଜଡ଼, ଯେଉଁଟା ଅସ୍ଥାୟୀକୁ ସ୍ଥାୟୀ, ସ୍ଥାୟୀକୁ ଅସ୍ଥାୟୀ, ଏମିତି ଓଲଟା ଓଲଟା ଜ୍ଞାନ ଆମ ପାଖରେ ଅଛି। ଏମିତି ଭାବରେ ଯେଉଁଟା ସୁଖ ଏଟାକୁ ଦୁଃଖ, ଯେଉଁଟା ଦୁଃଖ ଏଟାକୁ ସୁଖ ଭାବୁଛେ। ପରମପିତା ପରମାତ୍ମାକୁ ଜାଣିବା ହିଁ ସୁଖ, ପରମପିତା ପରମାତ୍ମାକୁ ପ୍ରାପ୍ତ କରିବା ହିଁ ଅନନ୍ତ ସୁଖ। ଆମେ ସଂସାର ଭିତରେ କେବଳ ଖାଇବା, ପିଇବା, ଘର କରିବା, ଗାଡ଼ି କରିବା, ଏଟାକୁ ଖାଲି ସୁଖ ଭାବୁଛେ। ପୁତ୍ର କଳତ୍ର ସଂସାର ଏତକ ଖାଲି ଆମେ ଦେଖିଛେ, ସେଠୁ ଅଧିକ ଯାଇପାରୁନି। ଏଗୁଡ଼ା ଦୁଃଖର କାରଣ ହେବ ଭବିଷ୍ୟତରେ। ମୁଁ ଯେମିତି ଗୋଟେ ଥର କହୁଥିଲି, ଏକ ସୁଖ ଆଉ ଆନନ୍ଦ ଭିତରେ ସୁଖ ଗୁଡ଼ିକର ସୀମା ଅଛି। ତମକୁ ଭୋକ ଲାଗୁଛି, ଖାଅ ଖାଅ ଖାଅ, ଠିକ୍ ଅଛି ଖାଅ। ତମେ ଯଦି ଖାଇବା ଭିତରେ ସୀମା ଭିତରେ ନ ଖାଇବ, ସୀମିତ ସମୟ ଭିତରେ ସୀମା ଯେତିକି ସେତିକି ନ ନିୟମ ନ ମାନିବ, ତମର ଖାଇବାର ଅଛି ଖାଉଥିବ ଖାଉଥିବ ଖାଉଥିବ, ମନେକର ମିଠା ତମକୁ ଚାରିଟା ଖାଇଲେ ଠିକ୍ ଅଛି, ହଜମ ହେଇଯିବ, ଭଲ ହେବ। ତମେ ଚାରି ଜାଗାରେ 400 ଖାଇବ ତମେ ମିଠା।